ଜୟ ଜଗନ୍ନାଥ। କୋଟି ଓଡ଼ିଆଙ୍କର ହୃତ୍ସ୍ପନ୍ଦନର ଦେବତା ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ଏ ଅଧମର ଭୂୟ ଭୂ ଆଭ୍ୟ କୋଟି ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ମହାପ୍ରଭୁ ଜରାତୁର। ଏ ଓଡ଼ିଆ ଜାତିର ଯେଉଁ ଅମ୍ଳାନ ଜ୍ୟୋତି ଜଳୁଥିଲା, ତାହା ଆଜି ସମସ୍ତଙ୍କ ଠାରୁ ଗୁପ୍ତରେ। ଏ ଓଡ଼ିଆ ଜାତିର ଆଜି ଭାରି ମନ ଦୁଃଖ ଯେ ତାର ପ୍ରାଣ ପ୍ରିୟ, ତାର ହୃତ୍ସ୍ପନ୍ଦନ ଆଜି ଜରାତୁର ହୋଇଛନ୍ତି। ଯାହାଙ୍କୁ ସ୍କନ୍ଦ ପୁରାଣ କହିଲେ ପୁରୁଷୋତ୍ତମ ସୁମହତ୍ କ୍ଷେତ୍ରଂ ପରମ ପବିତ୍ରମ ଯଦ୍ରାସ୍ତେ ଦାରବତନୁ ଶ୍ରୀଶୋହ ମାନସ ଲୀଳୟା, ଯେଠାରେ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ମାନବୀୟ ଲୀଳାରେ ମହାପ୍ରଭୁ ସେ ସମସ୍ତ ଜିନିଷକୁ ଗ୍ରହଣ କରିଛନ୍ତି ଯାହା ମଣିଷ ଗ୍ରହଣ କରେ। ମହାପ୍ରଭୁଙ୍କୁ ଜ୍ୱର ହେଉଛି। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଏଇ ଚାରିଟି ଚକ୍ରରେ ମହାପ୍ରଭୁ ଫସିକି ଅଛନ୍ତି। ମହାପ୍ରଭୁ ଜନ୍ମଗ୍ରହଣ କରୁଛନ୍ତି। କୃଷ୍ଣ ଜନ୍ମରେ, ବାମନ ଜନ୍ମରେ, ରାମ ଜନ୍ମରେ ମହାପ୍ରଭୁ ନିଜେ ନିଜକୁ ଜନ୍ମ ଦେଉଛନ୍ତି। ମହାପ୍ରଭୁ ମୃତ୍ୟୁକୁ ଗ୍ରହଣ କରୁଛନ୍ତି। ପ୍ରତି 12 ବର୍ଷରେ ଯେତେବେଳେ ଯୋଡ଼ା ଆଷାଢ଼ ପଡ଼େ, ମହାପ୍ରଭୁ ଦେହତ୍ୟାଗ କରୁଛନ୍ତି। ମହାପ୍ରଭୁ କଳେବର ପରିବର୍ତ୍ତନ କରି ଗୋଟିଏ କଳେବରରୁ ଆଉ ଗୋଟିଏ କଳେବର ଗ୍ରହଣ କରୁଛନ୍ତି। ମହାପ୍ରଭୁ ବ୍ୟାଧିକି ସ୍ୱୀକାର କରୁଛନ୍ତି। ସର୍ବୋପରି ମହାପ୍ରଭୁ ମାନବୀୟ ସମସ୍ତ କ୍ରୀଡ଼ା କରୁଛନ୍ତି, ସମସ୍ତ ଲୀଳା କରୁଛନ୍ତି ଯାହା ମଣିଷ କରେ। କିଛି ଦିନ ତଳେ ଆମେ ଏକ ରୋଚକ ଦୃଶ୍ୟ ଦେଖିଥିଲେ। ମହାପ୍ରଭୁଙ୍କର ହରଣ ଏକାଦଶୀରେ ବାହାଘର ହେଇଥିଲା। ଗୋଟେ ଭେଣ୍ଡିଆ ଯେମିତି ନିଜ ପ୍ରେମିକାକୁ ଅପହରଣ କରି ବିବାହ କରେ, ମହାପ୍ରଭୁ ସେହିପରି ଭାବରେ ମା ମହାଲକ୍ଷ୍ମୀଙ୍କୁ ହରଣ କରି ବିବାହ କରିଥିଲେ। ଶିଶୁପାଳକୁ ବନ୍ଧନ କରିଥିଲେ। ବାହା ବେଦୀରୁ କନ୍ୟାକୁ ଭଗେଇ ମଙ୍ଗୁଳା କନ୍ୟାକୁ ନେଇ ବାହା ହେଇଥିଲେ। ସତ କହିଲେ, ଏମିତି ଆଚରଣ ଉଚ୍ଚାରଣ କିଏ ବା କରିବ ମହାପ୍ରଭୁଙ୍କୁ ଛାଡ଼ିଲା ପରେ? ମହାପ୍ରଭୁ ଯାହାଙ୍କୁ ଶାସ୍ତ୍ର କହେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌରଂ ଗୋପାଙ୍ଗନାଂ ଚ ଦୁକୂଳ ଚୌରଂ ସମସ୍ତା ଜନ୍ମାର୍ଚିତ ପାପ ଚୌରଂ ଚୌରଂ ରଗଣ୍ୟଂ ପୁରୁଷା ନମାମି। ଯେ ହେଲେ ସେ ଚୋରମାନଙ୍କ ଭିତରେ ଅଗ୍ରଣ୍ୟ। ସେଥିପାଇଁ ମହାଲକ୍ଷ୍ମୀଙ୍କୁ ଚୋରି କରିବାର ସାହସ ସିଏ କରିପାରିଲେ। ନହେଲେ ଅରୁଣ ବରୁଣ ଶରଣ ପଶନ୍ତି, ଚରଣ ଧରନ୍ତି ଯାହାର, ଯାହାଙ୍କ ଛାମୁରେ ଅରୁଣ ବରୁଣ ଶରଣ ପଶିଛନ୍ତି, ଯିଏ ହାତ ଟେକିକି ଭାତ ଟିକେ ଦେଇଦେଲେ ଓଡ଼ିଆ ଜାତି ଭାତ ଖାଏ, ତାଙ୍କୁ ଚୋରି କରିବାର ସାହସ କିଏ ବା କରିପାରିବ? ତେଣୁ ମହାପ୍ରଭୁ କରିପାରିବେ, କାରଣ ସେ ଚୋରମାନଙ୍କ ଭିତରେ ଉତ୍ତମ। ତାଙ୍କୁ ସିଏ ଜାଣିଛନ୍ତି ଯେ ଚୋରି କେମିତି ହେଇପାରିବ। ତେଣୁ ସିଏ କାଳେ ଚୋରି ହେଇଯିବେ, ସେଥିପାଇଁ ତାଙ୍କୁ ମହାଲକ୍ଷ୍ମୀଙ୍କର ବିଭିନ୍ନ ପ୍ରକାର ଯେଉଁ ଶକ୍ତି ଅଛନ୍ତି ତାଙ୍କୁ ଘେରିକି ଅଛନ୍ତି। ଇଏ ଚୋର, ଇଏ ଚୋରି କରନ୍ତି, ପୁଣି ନିଜେ ଚୋରି ହେଇଯାଆନ୍ତି। ଯାହାଙ୍କୁ ନୀଳାଦ୍ରିଶ ଚଉତିଶାରେ କବି ସମ୍ରାଟ କହିଲେ, ଚୋର ଚତୁରମଣି ଚାତୁରୀ ପଣ ଜାଣି ଚଣ୍ଡୀଏ ଚକ୍ର ରଚିଛନ୍ତି, ଚେଳ ଚୋର ଜାଣିଣ ଚିତ୍ତ ଚୋର ପ୍ରମାଣ, ଚାରୁ ଡୋଳାରେ ଚଳାବନ୍ତି ହେ ନୀଳାଦ୍ରିଶ। ତେଣୁ ହେ ମହାପ୍ରଭୁ, ଆପଣ ଚୋର, ଆପଣ ପୁଣି ଚୋରି ହେଇଯାଆନ୍ତି। ତେଣୁ ଇଏ ହେଲେ ବିରଳ ମହାପ୍ରଭୁ। ତେଣୁ ଦର୍ଶକ ବନ୍ଧୁ, ରୁକ୍ମିଣୀ ହରଣ ଏକାଦଶୀରେ ମହାପ୍ରଭୁ ମାଙ୍କୁ ହରଣ କଲେ। ରାତି ଅନିଦ୍ରା ହୋଇ ମହାପ୍ରଭୁ ବାହାଘର କରିଛନ୍ତି, ବାହା ବେଦୀରେ ବସିଛନ୍ତି। ତା ପରଦିନ ମହାପ୍ରଭୁଙ୍କର ଗୁଆଲି ଯାତ୍ରା ହେଇଛି। ପୁଣି ଥରେ ମହାପ୍ରଭୁ ରାତି ଅନିଦ୍ରା ହେଇ ଦୁଆର ଦୁଆର ବୁଲିଛନ୍ତି, ରାଜନଅରକୁ ଯାଇଛନ୍ତି, ବନ୍ଧୁ ଜମ୍ବେଶ୍ୱରଙ୍କ ଘରକୁ ଯାଇଛନ୍ତି ଏବଂ ତ୍ରୟୋଦଶୀରେ ମହାପ୍ରଭୁଙ୍କର ଯେତେବେଳେ ସେନାପଟା ଲାଗି ହେଇଛି ଚତୁର୍ଦ୍ଦଶୀ ତିଥିରେ। ତେଣୁ ଏହିପରି ମହାପ୍ରଭୁ 4 ଦିନ ଯାକ ମହାପ୍ରଭୁଙ୍କର କୌଣସି ବିଶ୍ରାମ ହୋଇନାହିଁ। ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ମନେ ପଡ଼ିଯାଇଛି, ଆରେ ମୋ ଜନ୍ମଦିନ, ଏଠି ଅଭିଷେକ ହେବ, ମହାପ୍ରଭୁଙ୍କର ଜ୍ୟେଷ୍ଠୀ ସ୍ନାନ ହେବ। ତେଣୁ ଅଣତୁଠୁଆ ଜଳରେ ମହାପ୍ରଭୁ ଗାଧେଇ ପଡ଼ିଛନ୍ତି, ଭାରିଜାକୁ ଛାଡ଼ିକି ଆସିଛନ୍ତି। ଏ ସବୁ ଯେତେବେଳେ ମହାପ୍ରଭୁଙ୍କୁ ଏକାବେଳେ ହେଇଯାଇଛି, ତେଣୁ ଯେତେବେଳେ ମହାପ୍ରଭୁ ଏଠି ମନୁଷ୍ୟକୃତ ଲୀଳାକୁ ଆଚରଣ କରୁଛନ୍ତି, ତେଣୁ ମହାପ୍ରଭୁ ଜରାତୁର ହେଇଯାଇଛନ୍ତି। ମହାପ୍ରଭୁଙ୍କର ସ୍ନାନ ବେଦୀରେ ମହାପ୍ରଭୁଙ୍କର ନୀତି ଚାଲିଥିବା ସମୟରେ ମହାପ୍ରଭୁଙ୍କୁ ଜ୍ୱର ଆକ୍ରାନ୍ତ କରିଛି। ମହାପ୍ରଭୁଙ୍କର ମୁଖମଣ୍ଡଳ ମଳିନ ପଡ଼ିଯାଇଛି। ତେଣୁ ଏ ପରିସ୍ଥିତିକୁ ଦେଖି ଦଇତାମାନେ ନିଜର ଆରାଧ୍ୟାଙ୍କୁ, ନିଜର ଭାଇଙ୍କୁ, ନିଜ ସଖାଙ୍କୁ ନେଇଯାଇଛନ୍ତି ଶ୍ରୀମନ୍ଦିର ଭିତରକୁ। ଦର୍ଶକ ବନ୍ଧୁ, ଏହାପରେ ମହାପ୍ରଭୁଙ୍କର ଅଣସର ନୀତି ଆରମ୍ଭ ହେବ ସ୍ନାନ ପୂର୍ଣ୍ଣିମା ପରଦିନ ଠାରୁ। ପ୍ରଥମେ ଯେତେବେଳେ ମହାପ୍ରଭୁ ସ୍ନାନ ବେଦୀରୁ ବିରାଜମାନ କରିବେ, ଆଉ ଚଢ଼ି ପାରିବେ ନାହିଁ ରତ୍ନ ସିଂହାସନକୁ। କହିବେ, ନାଇଁରେ ବାବୁ, ଆଉ ଏତେ ଉପରେ ଚଢ଼ିକି ବସିପାରିବି ନାହିଁ, ମୋତେ ଏଇଠି ରଖିଦିଅ। ତେଣୁ ଦଇତାମାନେ ମହାପ୍ରଭୁଙ୍କର ଅଣସର ପିଣ୍ଡି, ଅଣସର ପିଣ୍ଡି କେଉଁଠି ଅଛି ଦର୍ଶକ ବନ୍ଧୁ? ଯେତେବେଳେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଯାହାକୁ ଆମେ ଛାମୁ ଦ୍ୱାର କହୁଛେ ବା କଳାହାଟ ଦ୍ୱାର କହୁଛେ, କଳାହାଟ ଦ୍ୱାରର ନଣ୍ଡାବର୍ତ୍ତ ଠାରୁ ଆପଣଙ୍କର ଜୟବିଜୟ ଦ୍ୱାର ପର୍ଯ୍ୟନ୍ତ ଏକ ତାଟିରେ, ବାଉଁଶ ତାଟିରେ ଏକ ଗୃହ ନିର୍ମାଣ କରାଯାଏ। ମହାପ୍ରଭୁଙ୍କର କ୍ୱାରେଣ୍ଟାଇନ୍ ଘର ନିର୍ମାଣ କରାଯାଇଛି। ମହାପ୍ରଭୁଙ୍କ ଜ୍ୱର ହେଇଗଲା, ତେଣୁ ବାଉଁଶ ତାଟି ଭିତରେ ମହାପ୍ରଭୁଙ୍କୁ ସେଇଠି ଶୁଆଇ ଦିଆଗଲା। ଅଣସର ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର ଅଙ୍ଗରୁ ଓଦା ଲଗାକୁ କଢ଼ାଯିବ। ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟାଯିବ। ଯାହା ମହାପ୍ରଭୁଙ୍କର ବସ୍ତ୍ର ଥିବ, ସେ ଓଦା ବସ୍ତ୍ରଠୁ ଆରମ୍ଭ କରି ଶୁଖିଲା ବସ୍ତ୍ର, ମହାପ୍ରଭୁଙ୍କ ଅଙ୍ଗରେ ଯାହା ଲାଗିଥିବ ତାକୁ କଢ଼ାଯିବ। ଯାହାକୁ ଆମେ ବନରାଜ ନୀତି ବୋଲି କହୁ। ସେଇ ନୀତିରେ ମହାପ୍ରଭୁଙ୍କର ସମସ୍ତ ଶରୀରରେ ଫୁଲୁରି ତେଲକୁ, ବଡ଼ ଓଡ଼ିଆ ମଠ ପ୍ରଦତ୍ତ ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମାଲିସ କରାଯିବ। ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଗୁପ୍ତ ସେବା, ଯାହା ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବାୟତ ପତି ମହାପାତ୍ର ଏବଂ ଦତ୍ତ ମହାପାତ୍ରଙ୍କ ଦ୍ୱାରା କରାଯିବ। ସେହିପରି ଦଶମୀ ଦିନ ମହାପ୍ରଭୁ ଚକା ବିଜେ କରିବେ। ଦଶମୀ ଦିନ ମହାପ୍ରଭୁଙ୍କୁ ଟିକେ ସୁସ୍ଥ ଅନୁଭବ ହେବ, ନାଇଁ ନାଇଁ, ଏବେ ଟିକେ ଟିକେ ଭଲ ଲାଗିଲାଣି, ଆଉ ଏତେ ସମୟ କ'ଣ ଶୋଇକି ରହିବି।
ତେଣୁ ମହାପ୍ରଭୁ ଉଠି ଚକା ଉପରେ ବିରାଜମାନ କରିବେ, ଯାହାକୁ ଚକା ଲାଗି ବୋଲି କୁହାଯାଏ। ଏକାଦଶୀ ଦିନ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଚନ୍ଦନ ଲାଗି ହେବ। ଦର୍ଶକ ବନ୍ଧୁ, କହି ରଖୁ ଯେ ଏ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯାହା ରୀତିନୀତି ପାଳନ କରାଯାଏ, କେଉଁଥିରେ ମହାପ୍ରଭୁଙ୍କର ଚନ୍ଦନ, ତୁଳସୀ କିମ୍ବା କୌଣସି ପ୍ରକାର ଫୁଲକୁ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ ନାହିଁ। ମହାପ୍ରଭୁଙ୍କ ଛାମୁରେ ଘଣ୍ଟି ବାଜିବ ନାହିଁ। ମହାପ୍ରଭୁଙ୍କୁ କୌଣସି ପ୍ରକାର ଉପଚାରରେ ମଣୋହି କରାଯିବ ନାହିଁ। କେବଳ ମହାପ୍ରଭୁଙ୍କୁ ସମର୍ପଣ କରାଯିବ। ଯେମିତି ଜ୍ୱର ହେଲେ, ଦେହ ଖରାପ ହେଲେ ଆମେ ଇଜି ଟୁ ଡାଇଜେଷ୍ଟ ଖାଇବା ଖାଇଥାଉ, ସେହିପରି ଭାବରେ ମହାପ୍ରଭୁ ସାଧାରଣ ଖାଇବାକୁ, ତରଳ ପଦାର୍ଥକୁ ଗ୍ରହଣ କରିଥାନ୍ତି, ପଣା ଭୋଗକୁ ଗ୍ରହଣ କରନ୍ତି, ଫଳମୂଳକୁ ଭକ୍ଷଣ କରନ୍ତି। କିନ୍ତୁ ମହାପ୍ରଭୁଙ୍କ ଛାମୁରେ କୌଣସି ପ୍ରକାର ଉପଚାର ବିଧି ହେବ ନାହିଁ, ଘଣ୍ଟି ବାଜିବ ନାହିଁ। ଏପଟେ ଯାହା ମଣୋହି ହେବା କଥା, ଯାହା ଉପଚାର ହେବା କଥା, ଦଶବତାର ପଟିଦିଅଙ୍କ ପାଖରେ ମହାପ୍ରଭୁଙ୍କର ସମସ୍ତ ରୀତିନୀତି ଏପଟେ ବଢ଼ୁଥିବ। ଅର୍ଥାତ୍ ଅଣସର ଯେଉଁ ତାଟି ଅଛି, ସେ ତାଟିର ଏପଟ ଭାଗରେ ଜୟବିଜୟ ଦ୍ୱାର ପାଖରେ ମହାପ୍ରଭୁଙ୍କର ଦଶବତାର ଦିଅଙ୍କୁ ବିଜେ କରାଯିବ। ଦଶବତାର ଦିଅଁ ଭିତରେ ପ୍ରଥମେ ତିନି ପଟି ଦିଅଁ ରହିବେ। ମହାପ୍ରଭୁଙ୍କ ବାଡ଼ରେ ନାରାୟଣ ରହିବେ, ମାଙ୍କ ବାଡ଼ରେ ଭୁବନେଶ୍ୱରୀ ରହିବେ ଏବଂ ବଟଠାକୁରଙ୍କ ବାଡ଼ରେ ବାସୁଦେବଙ୍କୁ ସେଠାରେ ଉପସ୍ଥାପନ କରାଯିବ, ସେଠାରେ ପ୍ରତିଷ୍ଠା କରାଯିବ ଏବଂ ଏହାଙ୍କ ସହିତ ନୃସିଂହ, ରାମ, କୃଷ୍ଣ, ମଦନ ସୁନ୍ଦର ଏବଂ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଦଶବତାର ପଟିଙ୍କୁ ବା ଦଶବତାର ଦିଅଙ୍କୁ ସେଠାରେ ପୂଜା କରାଯିବ। ମହାପ୍ରଭୁଙ୍କର ଦଶମୀ ଦିନ ଚକା ବିଜେ ସରିଲା ପରେ ଏକାଦଶୀ ଦିନ ମହାପ୍ରଭୁଙ୍କ ଅଙ୍ଗରେ ଚନ୍ଦନ ଲାଗି କରାଯିବ। ପାଖାପାଖି ଏକାଦଶୀରେ 15 କିଲୋ ଓଜନର ଚନ୍ଦନକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଅର୍ପଣ କରାଯିବ। ମହାପ୍ରଭୁଙ୍କ ସମସ୍ତ ଶରୀରରେ ଚନ୍ଦନକୁ ଲେପନ କରାଯିବ। ଦ୍ୱାଦଶୀ ଦିନ ମହାପ୍ରଭୁ ସୁସ୍ଥ ହେଲେ ବୋଲି ମହାପ୍ରଭୁଙ୍କର ବାର୍ତ୍ତା ଯିବ। ଚନ୍ଦନ ଲାଗି ପରେ ଏକାଦଶୀ ଦିନ ମହାପ୍ରଭୁଙ୍କ ଦଶମୂଳ ମୋଦକ, ଯାହା ଆୟୁର୍ବେଦିକ ଔଷଧ ବୋଲି କୁହାଯାଏ, ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ଦତ୍ତ ମହାପାତ୍ରଙ୍କ ଘରେ ପ୍ରସ୍ତୁତ ଏହି ଦଶମୂଳ ମୋଦକକୁ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ଦ୍ୱାଦଶୀ ଦିନ ମହାପ୍ରଭୁ ସୁସ୍ଥ ହେଲେ ବୋଲି ଏଇ ବାର୍ତ୍ତା ରାଜନଗରକୁ ଦିଆଯିବ। ଯେହେତୁ ରାଜା ରାଜେଶ୍ୱର ସୁସ୍ଥ ହେଇଛନ୍ତି, ତାଙ୍କର ଏକାନ୍ତ ଆନୁଗତ୍ୟ ସେବକ ଗଜପତି ରାଜାଙ୍କ ପାଖକୁ ଖବର ଦିଆଯିବ ଯେ ହେ ମଣିମା, ଆପଣଙ୍କ ମଣିମା ସୁସ୍ଥ ହେଲେଣି। ହେ ସାଆନ୍ତେ, ଆମ ସାଆନ୍ତେ ସୁସ୍ଥ ହେଲେଣି। ହେ ହରି, ଆମ ହରି ସୁସ୍ଥ ହେଲେଣି। ତେଣୁ ଏକ ରୂପା ଥାଳିରେ ମହାପ୍ରଭୁଙ୍କ ଅଙ୍ଗରୁ ଯାହା ଯାହା ଚନ୍ଦନ ଝଡ଼ି ପଡ଼ିଥିବ, ପାଟ ଡୋର ଝଡ଼ି ପଡ଼ିଥିବ, ତାକୁ ଗୋଟେ ରୂପା ଥାଳିରେ ରଖି ଗଜପତିଙ୍କ ପାଖକୁ ନିଆଯିବ, ଯାହାକୁ ପ୍ରସାଦ ବିଜେ ବୋଲି କୁହାଯାଏ ବା ଖଡ଼ି ପ୍ରସାଦ ବିଜେ ବୋଲି କୁହାଯାଏ। ଦ୍ୱାଦଶୀ ଦିନ ରାଜନଗରକୁ ମହାପ୍ରଭୁଙ୍କର ବାର୍ତ୍ତା ଗଲା ପରେ ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ଖଡ଼ି ପ୍ରସାଦ ବିଜେ ହୁଏ, ମହାପ୍ରଭୁଙ୍କ ଶରୀରରେ ଖଡ଼ି ଲାଗି କରାଯାଏ। ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଏକାନ୍ତ ଅନୁଗତ୍ୟ ସେବକ ଦତ୍ତ ମହାପାତ୍ରମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ଶ୍ରୀମୁଖ ଚିତ୍ରଣ କରାଯାଏ, ମହାପ୍ରଭୁଙ୍କର ବନକ ଲାଗି କରାଯାଏ। ସର୍ବୋପରି ଏହା ପରଦିନ ମହାପ୍ରଭୁଙ୍କର ଉଭା ଅମାବାସ୍ୟା ବା ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଦିଏ। ଦର୍ଶକ ବନ୍ଧୁ, ଏହି ବିଧିରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ରୀତିନୀତି, ଯାହା ସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଅଣସର ବିଧିରେ ପାଳନ କରାଯାଏ। ଏଥିରେ ପ୍ରତ୍ୟକ୍ଷ ଭାବରେ ଦୈତାପତିମାନଙ୍କର ସମ୍ପୃକ୍ତି ଥାଏ, ପତି ମହାପାତ୍ରମାନଙ୍କ ସହଯୋଗରେ। ସେହି ସମୟରେ ମହାପ୍ରଭୁଙ୍କର ଯେଉଁ ଅନ୍ୟ ସେବକ ଅଛନ୍ତି, ପୂଜାପଣ୍ଡା ହୁଅନ୍ତୁ, ସିଂହାରୀ ହୁଅନ୍ତୁ, କୌଣସି ପ୍ରକାର ସେବା ସେମାନଙ୍କର ନଥାଏ। ଏଇ କିଛି ଦିନ ମହାପ୍ରଭୁ ନିଜର ଆନୁଗତ୍ୟ ସେବକ, ଯାହାଙ୍କୁ ଆମେ ଦୈତାପତି ବୋଲି କୁହାଯାଉ, ଯେ ବିଶ୍ୱାବସୁଙ୍କର ବଂଶଧର, ସେମାନଙ୍କ ଠାରୁ ମହାପ୍ରଭୁ କୌଣସି ଉପଚାର ସେବା ଗ୍ରହଣ କରନ୍ତି ନାହିଁ। କେବଳ ଭାବାଚାରରେ ମହାପ୍ରଭୁ ପୂଜାକୁ ଗ୍ରହଣ କରିଥାନ୍ତି। ଏହାପରେ ମହାପ୍ରଭୁଙ୍କର ସବୁଠାରୁ ଉତ୍କଣ୍ଠିତ ଯାତ୍ରା ରଥଯାତ୍ରାର ଅୟମାରମ୍ଭ ହେବ। ଦର୍ଶକ ବନ୍ଧୁ, ଶାସ୍ତ୍ର କୁହନ୍ତି ଏହି ସମୟରେ ମହାପ୍ରଭୁଙ୍କର ଦର୍ଶନ ନିଷେଧ। ଯଦି ଆପଣଙ୍କ ଘରେ ମହାପ୍ରଭୁଙ୍କର ଚିତ୍ର ପ୍ରତିମା ହୁଅନ୍ତୁ, ମୂର୍ତ୍ତି ପ୍ରତିମା ହୁଅନ୍ତୁ ରଖିଛନ୍ତି, ତାହାଙ୍କୁ ଘୋଡ଼େଇକି ରଖନ୍ତୁ। କାରଣ ସମସ୍ତଙ୍କ ଘରେ ମହାପ୍ରଭୁଙ୍କର ଅଣସର ବିଧି କରିବା ସମ୍ଭବପର ନୁହନ୍ତି। ତେଣୁ ଶାସ୍ତ୍ର କହିଲା ଏହି ସମୟରେ ମହାପ୍ରଭୁଙ୍କର ସ୍ୱରୂପଂଚ ବିରୂପଂଚ ଦର୍ଶନକୁ ନିଷେଧ କରାଯାଇଛି। ତେଣୁ ଏହି ସମୟରେ ଆମ ଘରେ ଯାହା ବି ମହାପ୍ରଭୁଙ୍କ ଚିତ୍ର ଅଛନ୍ତି, ତାକୁ ଘୋଡ଼େଇକି ରଖିବା, ସମର୍ପଣ ଭାବରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। ଓଡ଼ିଆ ହିସାବରେ ଏଇ ଗୋଟିଏ କାମନା କରିବା ଯେ ମହାପ୍ରଭୁ ଯେତେ ଶୀଘ୍ର ପାରୁଛନ୍ତି ସୁସ୍ଥ ହୁଅନ୍ତୁ, ପୁଣି ଥରେ ରଥାରୂଢ଼ ହୁଅନ୍ତୁ, ଆପଣଙ୍କର ସେ ରଙ୍ଗାଧରକୁ ଦର୍ଶନ ଦିଅନ୍ତୁ। ଏ ଓଡ଼ିଆ ଜାତି ଆପଣଙ୍କର ସେ ଯେଉଁ ମଳିନ ମୁଖମଣ୍ଡଳ ଆଜ୍ଞା ଦେଖିଥିଲୁ ଆମେ ପୂର୍ଣ୍ଣମୀ ଦିନ, ସେ ମଳିନ ମୁଖମଣ୍ଡଳକୁ ଭୁଲି ପୁଣି ଥରେ ରଙ୍ଗାଧର ସେ ଯେଉଁ ଚମକ ଆମେ ଦେଖିବା ପାଇଁ ଚାହୁଁଛୁ। ଦର୍ଶକ ବନ୍ଧୁ, ଆସନ୍ତୁ ମହାପ୍ରଭୁଙ୍କ ପାଇଁ ପ୍ରାର୍ଥନା କରିବା, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା, ସର୍ବୋପରି ଅପେକ୍ଷା କରିବା ଉଭା ଅମାବାସ୍ୟାରେ ମହାପ୍ରଭୁ କେମିତି ନବଯୌବନ ଭାବରେ ଆମକୁ ଦର୍ଶନ ଦେଉଛନ୍ତି। ଜୟ ଜଗନ୍ନାଥ।